ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରି ଫସିଗଲେ ହିତାଧିକାରୀ। ଯୋଜନାରେ ମିଳିବାକୁ ଥିବା ଟଙ୍କାକୁ ଭରସା କରି ଘର ତିଆରି ଆରମ୍ଭ କଲେ, ହେଲେ ଯୋଜନା ବାବଦ ଟଙ୍କା ତାଙ୍କ ଆକାଉଣ୍ଟକୁ ନ ଆସି ଆଉ ଜଣଙ୍କ ଆକାଉଣ୍ଟକୁ ଚାଲିଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ହିତାଧିକାରୀଙ୍କ ଟଙ୍କା ମହାରାଷ୍ଟ୍ରର ହିତାଧିକାରୀଙ୍କ ଆକାଉଣ୍ଟକୁ ଚାଲିଯାଇଛି। ଦୁଇଟି କିସ୍ତିରେ 50,000 ଟଙ୍କା ମହାରାଷ୍ଟ୍ରର ଜଣେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଏପଟେ ଚିନ୍ତାରେ ପଡ଼ିଛନ୍ତି ହାତ ଉଧାରି କରି ଘର କରିଥିବା ମହାକାଳପଡ଼ା ବ୍ଲକ କୁରୁସିଆ ଗାଁର ରଞ୍ଜିତ ବେହେରା। ଆବାସ ଯୋଜନାରେ ଘରଟିଏ ମିଳିବା ପରେ ହାତ ଉଧାରି କରି ଘର କାମ ଆରମ୍ଭ କରିଥିଲେ ରଞ୍ଜିତ। ଏବେ କେମିତି କରଜ ସୁଝିବେ, କେମିତି ମିସ୍ତ୍ରୀ ଓ ଶ୍ରମିକଙ୍କୁ ଟଙ୍କା ଦେବେ, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ରଞ୍ଜିତ। ଆବାସ ଯୋଜନାର ଟଙ୍କା ଫେରି ପାଇବା ନେଇ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି ରଞ୍ଜିତ।
ଆଜ୍ଞା, ଆମର ଯେଉଁ ଘରଟା ଆସିଥିଲା, ଯେଉଁ ଜେରକ୍ସ କହିଲା ଘର କରିବା ପାଇଁ, 2021 ମସିହାରେ ଘର ଆସିଲା। ଆମକୁ କହିଲେ ତୁମ ମୋବାଇଲ ପଇସା ଶୋ ଆଉଛି। ପଇସା ଦେଖିଲା 2 ବର୍ଷ ହେଲା ଆସୁନି। ଆମେ ବ୍ଲକକୁ ଯାଇ ତିନିଥର ଆଇଲା, ଆମ କଥା ଆଜ୍ଞା କେହି ଶୁଣୁନାହାନ୍ତି। ଆମେ ଗରିବ ଲୋକ, ବାହାରୁ ପଇସା 5 ଟଙ୍କା ସୁଧରେ ଆଣି ଘର କରୁଛୁ। ଘର ଆସି ନିମିଟାଲ ପର୍ଯ୍ୟନ୍ତ ନାହିଁ, ପଇସା ଆମକୁ ମିଳୁନି। ନ୍ୟାୟ ଦରକାର ଆମର ଟିକେ।
ପଞ୍ଚାୟତ ତାଙ୍କର ଭାଉଚର ଦିଆହେଲା, ପେମେଣ୍ଟ ଯିବ। ଆଉ ମହାରାଷ୍ଟ୍ର ପଇସା ବୋଲ ତାଙ୍କ ତ କ'ଣ ଭୁଲବଶତଃ ହେଇଯାଇଛି, ତାକୁ ଠିକ୍ଠାକ୍ କରି ପେମେଣ୍ଟ ମାନେ ଏଇ ଆଜି ଭିତରେ ପେମେଣ୍ଟ ଯିବ ତାଙ୍କର। ଏଇଆ ହେଉଛି ଭୁଲ କଥା। ତାଙ୍କର ଭୁଲ ଆକାଉଣ୍ଟ ଦେଇଥିବାରୁ ତାଙ୍କ ପେମେଣ୍ଟଟା ଭୁଲ ରାଜସ୍ଥାନ ପଳେଇଲା। ଭେରିଫିକେସନ୍ ମୁଁ ନଥିଲି ସେତେବେଳେ, ମୋ ପୂର୍ବରୁ ତ ପିଓ ମାନେ ଥିଲେ, ସେମାନେ ତାକୁ କରିବା କଥା। ଏବେ ସବୁ ଠିକ୍ ଅଛି, ପେମେଣ୍ଟ ତାଙ୍କର ଯିବ କେବଳ ଖାଲି।